ଜାତୀୟ ସ୍ତରରେ ପୁଣି ଚମକିଲା ଓଡ଼ିଶା। ବିମାନରେ ଦେଶରେ ଶ୍ରେଷ୍ଠ। ସୁଗମ ହୋଇଛି ରାଜ୍ୟକୁ ରାଜ୍ୟ ବିମାନ ସେବା। ମଜବୁତ ହୋଇଛି ଆର୍ଥିକ କାର୍ଯ୍ୟକଳାପ। ସ୍ୱପ୍ନ ସୁଗମ ହୋଇଛି ବିମାନ ଯାତ୍ରା। ରାଜ୍ୟରୁ ଅନ୍ୟ ରାଜ୍ୟକୁ ହୋଇଛି ସଂଯୋଗୀକରଣ। ବଦଳି ଯାଇଛି ଅର୍ଥନୀତି, ସୁଦୃଢ଼ ଲାଗିଛି ପର୍ଯ୍ୟଟନ ଶିଳ୍ପ। ସୃଷ୍ଟି କରିଛି ଓଡ଼ିଶା। କଳାହାଣ୍ଡିର ଉତ୍କେଲା, ମାଲକାନଗିରି, ଜୟପୁର, ରଙ୍ଗେଇଲୁଣ୍ଡା, ଝାରସୁଗୁଡ଼ା ଓ ରାଉରକେଲାକୁ ବିମାନ ସେବା ଆରମ୍ଭ ହୋଇଛି, ଯାହାଫଳରେ ବିମାନ ଯାତ୍ରା ସୁଗମ ହେବା ସହିତ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ମାତ୍ର କେଇ ଘଣ୍ଟା ଭିତରେ ଯାତାୟାତ ହୋଇପାରୁଛି। ବିମାନ ସେବା କ୍ଷେତ୍ରରେ ରାଜ୍ୟକୁ ରାଜ୍ୟ ନିରନ୍ତର ପ୍ରୟାସ ଓଡ଼ିଶାକୁ ଜାତୀୟ ସ୍ତରରେ ସ୍ୱୀକୃତି ଦେଇଛି। ହାଇଦ୍ରାବାଦରେ ଅନୁଷ୍ଠିତ ଓ୍ବିଙ୍ଗସ ଇଣ୍ଡିଆ-2024ରେ ଓଡ଼ିଶାରେ ବିମାନ ସେବା ପାଇଁ ଶ୍ରେଷ୍ଠ ରାଜ୍ୟର ମାନ୍ୟତା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିମାନ ସେବାରେ ଓଡ଼ିଶାର ନୂଆ ହୋଇଛି ଆଉ ସଫଳ ହୋଇଛି ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ।
ଓଡ଼ିଶାକୁ ବେଷ୍ଟ ଷ୍ଟେଟ୍ ରିଜନାଲ ଏୟାର କନେକ୍ଟିଭିଟିରେ ଆୱାର୍ଡ଼ କରାଗଲା। ଏ ଯେଉଁ ରିଜନାଲ ଏୟାର କନେକ୍ଟିଭିଟି, ସେଇ ପ୍ରୋଗ୍ରାମରେ ଆପଣ ଦେଖନ୍ତୁ, ଯେଉଁଠି କିଏ କେବେ ଭାବିଥିଲା କି ମାଲକାନଗିରିରେ ଗୋଟେ ଏୟାର ଷ୍ଟ୍ରିପ୍ ହେଇପାରିବ, ତା ସାଙ୍ଗେ ଯୋଗାଯୋଗ କରିପାରିବ ମେନ୍ ଲ୍ୟାଣ୍ଡ ସାଙ୍ଗେ। ଭାରତ ସରକାରଙ୍କ ଏଇଟାକୁ ସ୍ୱୀକୃତି କି ଏଭଳି କାମ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ସବୁଠୁ ଭଲ ଭାବରେ କରିଛି, ଆଉ ସେଇଥିପାଇଁ ବେଷ୍ଟ ଷ୍ଟେଟ୍ ମିଳିଲା।
Best state for regional air connectivity ଓଡ଼ିଶାକୁ ମିଳିଛି। ଏଇଟା ବହୁତ ଖୁସିର କଥା ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ଆମେ ଦେଖନ୍ତୁ, ଆଜି ଉଡ଼ାନ ସ୍କିମ୍ରେ ଓଡ଼ିଶାରେ ଯେଉଁ ଏୟାରପୋର୍ଟ ସବୁ ହେଇଛି, ଝାରସୁଗୁଡ଼ା କୁହନ୍ତୁ, ଉତ୍କେଲା କୁହନ୍ତୁ, ତାର ରାଉରକେଲା କୁହନ୍ତୁ, ତାର ପରଫର୍ମାନ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ତାକୁ ସ୍ୱୀକୃତି ଦେଇଛି। କଳାହାଣ୍ଡିର ଉତ୍କେଲା ଏୟାରପୋର୍ଟ କୁହନ୍ତୁ, ରାଉରକେଲାର ଏୟାରପୋର୍ଟ କୁହନ୍ତୁ କିମ୍ବା ଝାରସୁଗୁଡ଼ା କୁହନ୍ତୁ, ଯେଉଁ ଏୟାରପୋର୍ଟ ଗୁଡ଼ା ଉଡ଼ାନରେ ଆରମ୍ଭ ହେଇଛି, ତା ଦ୍ୱାରା ସେ ଅଞ୍ଚଳର ଯେଉଁ ଦ୍ରୁତ ଗତିରେ ବିକାଶ ହେଉଛି, ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ସେଇଟା ଆଜି ସମସ୍ତେ ତାର ପ୍ରଶଂସା କରୁଛନ୍ତି।
ଓଡ଼ିଶାରୁ ବିମାନ ସେବା କେବଳ କରିନାହିଁ, ପୁରା ବିଶ୍ୱକୁ ଆକାଶ ମାର୍ଗରେ ଯୋଡ଼ିବାକୁ ନିରନ୍ତର ପ୍ରୟାସ ମଧ୍ୟ ଜାରି ରଖିଛି। ରାଜ୍ୟ ସରକାରଙ୍କ ଉଦ୍ୟମରେ ଭୁବନେଶ୍ୱରରୁ ସିଧାସଳଖ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକକୁ ବିମାନ ସେବା ଆରମ୍ଭ ହୋଇଛି। ଆଗକୁ ଅନ୍ୟ ଦେଶକୁ ମଧ୍ୟ ସିଧାସଳଖ ବିମାନ ଉଡ଼ିବ, ଯାହା ବିଶ୍ୱ ଦରବାରରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେବ। ରାଜ୍ୟରୁ ରାଜ୍ୟ ଓ ଦେଶରୁ ଅନ୍ୟ ଦେଶକୁ ସିଧାସଳଖ ବିମାନ ଚଳାଚଳ ହେବା ଫଳରେ ଓଡ଼ିଶାର ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ପୁଞ୍ଜିନିବେଶ, ପର୍ଯ୍ୟଟନ ଶିଳ୍ପରେ ବୃଦ୍ଧି ଘଟିଛି।
ବିମାନ କ୍ଷେତ୍ରରେ ଯେଉଁଠି ଭାରତ ସରକାର ବହୁତ ସମୟରେ ପାତର ଅନ୍ତର କରୁଥିଲେ, ଆମ ରାଜ୍ୟ ତାଙ୍କୁ ଅପେକ୍ଷା ନ କରି ତାଙ୍କର ଯାହା ଆବଶ୍ୟକୀୟ କାର୍ଯ୍ୟକ୍ରମ କଲା ପରେ ରାଜ୍ୟ ସମ୍ବଳରୁ କରୁଛନ୍ତି ଏବଂ ରାଜ୍ୟ ସମ୍ବଳ ପରେ ଆଜି ଆମର ଅଲମୋଷ୍ଟ 30ଟି ଜିଲ୍ଲା ହେବା ପାଇଁ ଯାଉଛି ଏବଂ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ ଯେଉଁଠି ଆବଶ୍ୟକତା ଥିଲା, ସେ କାର୍ଯ୍ୟକ୍ରମ ହେଇଛି। ଭାରତବର୍ଷ ଆନ୍ତର୍ଜାତିକ ବିମାନରେ ପରିଣତ ଯିଏ ସମସ୍ତ କଥା ହେଇଛି, ରାଜ୍ୟ ସରକାରଙ୍କ ଇଚ୍ଛା ଶକ୍ତି ଏବଂ ଆମର ରାଜ୍ୟର ସମ୍ବଳ ବୃଦ୍ଧି ହେଇଛି, ରାଜସ୍ୱ ବୃଦ୍ଧି ହେଇଛି।
ଆଗକୁ ଓଡ଼ିଶାରେ ଆହୁରି ବ୍ୟାପକ ହେବ ବିମାନ ସେବା। ଉଡ଼ାନ ଯୋଜନାକୁ ଓଡ଼ିଶା ସଫଳତାର ସହିତ କାର୍ଯ୍ୟକାରୀ କରିବାରେ ଦେଶରେ ଶ୍ରେଷ୍ଠ ରାଜ୍ୟର ମାନ୍ୟତା ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।